Hi friend, welcome to my All the Basic Fine YouTube channel. ଆଜି ଆମେ ପଢ଼ିବାକୁ ଯାଉଛୁ MIL Odia ବାର୍ତ୍ତା କବିତା, ଯାହାକୁ ଲେଖିଛନ୍ତି କବି ସଚିଦାନନ୍ଦ ରାଉତରାୟ। ଚାଲ ତାଙ୍କ ବିଷୟରେ କିଛି ଅଧ୍ୟୟନ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲ ଷ୍ଟାର୍ଟ କରିବା। ଲେଖକ କେବେ ଜନ୍ମଗ୍ରହଣ କରିଥିଲେ? ଲେଖକ 1916 ମସିହାରେ ଖୋର୍ଦ୍ଧାର ଗୁରୁଜଙ୍ଗ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ପ୍ରସନ୍ନ କୁମାର ରାଉତରାୟ, ମାତାଙ୍କ ନାମ ହେଉଛି ମୁକ୍ତା ଦେବୀ। ଚାଲ ଦେଖିବା ତାଙ୍କ ରଚିତ କବିତା ହେଉଛି ପାଥେୟ, ପୂର୍ଣ୍ଣିମା, ବାଜି ରାଉତ, ଅଭିଯାନ, ରକ୍ତଶିଖା, ପଲ୍ଲୀଶ୍ରୀ, ଅଂଶତ, ଅଭିଜ୍ଞାନ, ଭାନୁମତୀର ଦେଶ, ପାଣ୍ଡୁଲିପି, ସ୍ୱଗତ। ଏଇଟା ସ୍ୱାଗତ ସାଙ୍ଗମାନେ। ଦେଖିବା ଆଗକୁ। ତାଙ୍କ କବିତା 1962 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲା। 2 ନମ୍ବର ହେଉଛି ଲାଭ କରିଥିଲା, ଜ୍ଞାନପୀଠ ପୁରସ୍କାର ମିଳିଥିଲା। କବିତା 1987 ପାଇଁ ତାଙ୍କୁ ଜ୍ଞାନପୀଠ ପୁରସ୍କାର ମିଳିଥିଲା। ଦେଖିବା ଆଗକୁ ଆଉ ସେ କ'ଣ କ'ଣ ଲେଖିଛନ୍ତି। କବିତା 1969, କବିତା 1990, କବିତା 1983, କବିତା 1974, କବିତା 1985, କବିତା 1987, କବିତା 1971 ସେ ଲେଖିଛନ୍ତି। ସେ ଗୋଟିଏ ଉପନ୍ୟାସ ଲେଖିଛନ୍ତି, ଉପନ୍ୟାସ ଚିତ୍ରଗ୍ରୀବ। ଗଳ୍ପ ହେଉଛି ମଶାଣିର ଫୁଲ, ମାଟିର ତାଜ, ଛାଇ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ। ପ୍ରବନ୍ଧ, ତାଙ୍କ ପ୍ରବନ୍ଧ ହେଉଛି ସାହିତ୍ୟରେ ମୂଲ୍ୟବୋଧ, ସାହିତ୍ୟ ବିଚାର ଓ ମୂଲ୍ୟବୋଧ। ଆତ୍ମଜୀବନୀ ହେଉଛି ଉତ୍ତର କକ୍ଷ। ବାର୍ତ୍ତା, ସଚିଦାନନ୍ଦ ରାଉତ। ବାର୍ତ୍ତା ସମ୍ପର୍କରେ, ବାର୍ତ୍ତା କବିତାଟି ପାଣ୍ଡୁଲିପିରୁ ସଂଗୃହୀତ। ଦାସତ୍ୱ ବନ୍ଧନରେ ନିଷ୍ପେଷିତ ମଣିଷମାନଙ୍କୁ କବି ଏଥିରେ ମୁକ୍ତିର ସ୍ୱପ୍ନ ଦେଖାଇଛନ୍ତି। ଅତ୍ୟାଚାରୀମାନଙ୍କ ଠାରୁ ମୁକ୍ତି ପାଇଁ ବ୍ୟକ୍ତିକୁ ଆତ୍ମୋତ୍ସର୍ଗ କରିବାକୁ ପଡ଼ିବ ବୋଲି କବି କହିଛନ୍ତି। ଏହା ଥିଲା କବି ପରିଚୟ।